ଅଫିସ୍ ଅଫ୍ ପ୍ରଫିଟ୍କୁ ନେଇ ଅଭିଯୋଗର କାଠଗଡ଼ାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ଲାଭଜନକ ପଦବୀର ଦୁରୁପଯୋଗ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ହେମନ୍ତ ସୋରେନ। ହେମନ୍ତଙ୍କ ପାଇଁ ବିଧାୟକ ପଦବୀର ବୈଧତାକୁ ନେଇ ବଢ଼ିଛି ଅଡୁଆ। ଏପଟେ ବିଧାୟକ ପଦ ଯିବା ପରେ ହେମନ୍ତ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ଆସନ ମଧ୍ୟ ହରାଇବାକୁ ପଡ଼ିପାରେ।
ସାମ୍ବିଧାନିକ ଧାରାରେ ବିଚାର ପ୍ରକ୍ରିୟା। ଜନପ୍ରତିନିଧି କାନୁନ ଫାଶରେ ହେମନ୍ତ ସୋରେନଙ୍କ ବିଧାୟକ ପଦବୀ। ବିଧାୟକ ପଦବୀର ସ୍ଥାୟିତ୍ୱକୁ ନେଇ ଉଠୁଛି ପ୍ରଶ୍ନ। ଏଭଳି ସାଂଘାତିକ ରାଜନୈତିକ ଦୋଛକିରେ ଠିଆ ହୋଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତେବେ ତାଙ୍କ ନାମରେ ଅଫିସ ଅଫ୍ ପ୍ରଫିଟ୍କୁ ନେଇ ଜାରି ରହିଛି ବିଚାର ବିମର୍ଶ। ଅଫିସ ଅଫ୍ ପ୍ରଫିଟ୍ କ'ଣ? ଏହାକୁ ନେଇ କ'ଣ ରହିଛି ଭାରତର ସାମ୍ବିଧାନିକ ନିୟମ କାନୁନ? ପିଆରଏସ୍ ରିସର୍ଚ୍ଚ ଅନୁଯାୟୀ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 102A ଓ 191 ଅନୁସାରେ ଏକ ନିୟମ ପ୍ରଣୟନ କରାଯାଇଛି, ଯେଉଁ ନିୟମ ମୁତାବକ କୌଣସି ନିର୍ବାଚିତ ସାଂସଦ କିମ୍ବା ବିଧାୟକ କୌଣସି ଏମିତି ପଦବୀରେ ଅଧିଷ୍ଠିତ ହେବେ ନାହିଁ, ଯେଉଁ ପଦବୀରେ ସେମାନଙ୍କୁ ଦରମା, ଭତ୍ତା କିମ୍ବା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଅନ୍ୟ କୌଣସି ସୁବିଧା ସୁଯୋଗ ମିଳିପାରିବ। ଅନୁରୂପ ଭାବରେ ଭାରତର ଜନପ୍ରତିନିଧି କାନୁନ 1951ର ଧାରା 9A ନିର୍ବାଚିତ ସାଂସଦ ଏବଂ ବିଧାୟକମାନଙ୍କ ଅନ୍ୟାନ୍ୟ ପଦପଦବୀ କିମ୍ବା ଲାଭଖୋରୀ ସୁବିଧା ଉପରେ ରୋକ ଲଗାଇଥାଏ। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 102A ଓ 191 ଅନ୍ତର୍ଗତ ଏକ ନିୟମ ପ୍ରଣୟନ ହୋଇଛି। ନିର୍ବାଚିତ ସାଂସଦ କିମ୍ବା ବିଧାୟକ ଦରମା, ଭତ୍ତା ଆଦି ଲାଭଖୋର ପଦବୀରେ ରହିବେ ନାହିଁ। ଜନପ୍ରତିନିଧି ଆଇନ 1951ର ଧାରା 9A ଦ୍ୱାରା ନିର୍ବାଚିତ ଜନପ୍ରତିନିଧିମାନଙ୍କର ଏଭଳି ସୁବିଧା ଉପରେ ରୋକ ଲଗାଯିବାର ବନ୍ଦୋବସ୍ତ ରହିଛି। ନିର୍ବାଚନରେ ଯୋଡ଼ି ହୋଇଥିବା ଅପରାଧିକ କିମ୍ବା ଭ୍ରଷ୍ଟାଚାର ମାମଲାରେ ଦୋଷୀ ହେଲେ ପଦରୁ ଅଯୋଗ୍ୟ। ଅନ୍ୟ କୌଣସି ଅପରାଧରେ ଦୋଷୀ ଏବଂ 2 ବର୍ଷର ଜେଲ ଦଣ୍ଡରେ ଦଣ୍ଡିତ ହେଲେ ନିଜ ପଦବୀରୁ ଅଯୋଗ୍ୟ ଘୋଷିତ ହେବେ। ଭ୍ରଷ୍ଟାଚାର, ରାଷ୍ଟ୍ରଦ୍ରୋହ କିମ୍ବା କୌଣସି ସରକାରୀ କମ୍ପାନୀ ସହିତ ପରୋକ୍ଷ ବା ପ୍ରତ୍ୟକ୍ଷ ରୂପରେ ଲାଭ ଉଠାଇଥିଲେ ମଧ୍ୟ ଅଯୋଗ୍ୟ ହେବେ। ସାମାଜିକ ସୌହାର୍ଦ୍ଦ୍ୟକୁ ବିଗିଡ଼େଇବା, ଛୁଆଁ ଅଛୁଆଁ ଭେଦଭାବ, ଯୌତୁକ ଆଦି ସାମାଜିକ ଅପରାଧର ପ୍ରମାଣ ମିଳିଲେ ନିର୍ବାଚିତ ପଦବୀରୁ ଇସ୍ତଫା ଦେବାକୁ ପଡ଼ିପାରେ। କ'ଣ ରହିଛି ସାମ୍ବିଧାନିକ ନିୟମ? କେଉଁ ଆଧାରରେ ଲାଗୁ କରାଯାଇଥାଏ ଅଫିସ ଅଫ୍ ପ୍ରଫିଟ୍ ମାମଲା? ନିର୍ବାଚନରେ ଯୋଡ଼ି ହୋଇଥିବା ଅପରାଧିକ କିମ୍ବା ଭ୍ରଷ୍ଟାଚାର ମାମଲାରେ ଯଦି ଜଣେ ନିର୍ବାଚିତ ଜନପ୍ରତିନିଧି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କ ସାମ୍ବିଧାନିକ ପଦରେ ସେ ଅଯୋଗ୍ୟ ଘୋଷିତ ହେବେ। ଏହାଛଡ଼ା ଅନ୍ୟ କୌଣସି ଅପରାଧିକ ମାମଲାରେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ଏବଂ 2 ବର୍ଷର ଜେଲଦଣ୍ଡ ଭୋଗିବା ଭଳି ସଜା ପାଆନ୍ତି, ତେବେ ନିଜ ପଦବୀରେ ସେ ରହିବାକୁ ଅଯୋଗ୍ୟ ବୋଲି ଘୋଷିତ ହେବେ। ଭ୍ରଷ୍ଟାଚାର ଏବଂ ରାଷ୍ଟ୍ରଦ୍ରୋହ ମାମଲାରେ ମଧ୍ୟ ଅଯୋଗ୍ୟ ହେବେ। କୌଣସି ସରକାରୀ କମ୍ପାନୀ ସହିତ ପରୋକ୍ଷ ବା ପ୍ରତ୍ୟକ୍ଷ ରୂପରେ ଲାଭ ଉଠାଇଥିଲେ ଏମିତି ଧାରାରେ ଅଯୋଗ୍ୟ ସାବ୍ୟସ୍ତ ହେବେ। ଏହା ସହିତ ସାମାଜିକ ସୌହାର୍ଦ୍ଦ୍ୟକୁ ବିଗିଡ଼େଇବା, ଜାତିଗତ ଆକ୍ଷେପ ପ୍ରତି ଆକ୍ଷେପ, ଯୌତୁକ ଆଦି ସାମାଜିକ ଅପରାଧ ଘଟଣାରେ ସମ୍ପୃକ୍ତି ବା ସାମିଲ ହେବା ଜଣାପଡ଼ିଲେ ନିଜ ନିର୍ବାଚିତ ପଦପଦବୀରୁ ଇସ୍ତଫା ଦେବାକୁ ପଡ଼ିପାରେ। ପଦବୀର ଅମର୍ଯ୍ୟାଦା କରିଛନ୍ତି ହେମନ୍ତ, ସାମ୍ବିଧାନିକ କାଠଗଡ଼ାରେ ଅଭିଯୁକ୍ତ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିବା ହେମନ୍ତ ସୋରେନଙ୍କୁ ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ପାଖାପାଖି ଝଟକା ଲାଗିସାରିଛି। ଘଟଣା ଅନୁଯାୟୀ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବା ସତ୍ତ୍ୱେ ମଧ୍ୟ ହେମନ୍ତ ସୋରେନଙ୍କ ଉପରେ ପଥର ଖାଦାନର ପଟ୍ଟା ଆବଣ୍ଟନ କରିବା ଭଳି ଅଫିସ ଅଫ୍ ପ୍ରଫିଟ୍ ମାମଲା ଲଗାଯାଇଥିଲା। ଏ ଘଟଣା ବାବଦରେ ଭାରତର ନିର୍ବାଚନ ଆୟୋଗଙ୍କ ପାଖରେ ସୁପାରିଶ କରିଥିଲେ ଝାଡ଼ଖଣ୍ଡ ରାଜ୍ୟପାଳ ରମେଶ ବୈଶ। ଘଟଣାକ୍ରମ ଅନୁସାରେ 2021 ମସିହା ଜୁନ୍ 15 ତାରିଖରେ ହେମନ୍ତ ସୋରେନଙ୍କ ନାମରେ ପଥର ଖାଦାନର ପଟ୍ଟା ଆବଣ୍ଟନ କରାଯାଇଥିଲା। ସେପ୍ଟେମ୍ବର 9 ତାରିଖ 2021 ମସିହାରେ ଏ ଖାଦାନକୁ ଖନନ କରିବା ପାଇଁ ପରିବେଶ ବିଭାଗରୁ ମଞ୍ଜୁରୀ ମଗାଯାଇଥିଲା। ଏହାର ଠିକ୍ ଗୋଟିଏ ଦିନ ପରେ ଅର୍ଥାତ୍ 22 ସେପ୍ଟେମ୍ବର 2021ରେ ଏଥିପାଇଁ ଅନୁମତି ମିଳିଯାଇଥିଲା। ଝାଡ଼ଖଣ୍ଡ ହାଇକୋର୍ଟରେ ହୋଇଥିବା ଅଭିଯୋଗ ଅନୁସାରେ ଯେତେବେଳେ ଏହି ପଥର ଖାଦାନର ନିଲାମ ଦିଆଯାଇଥିଲା, ସେତେବେଳେ ହେମନ୍ତ ସୋରେନ ଖନନ କାର୍ଯ୍ୟ କରିବାକୁ ଅନୁମତି ଦେବା ବିଭାଗ ଏବଂ ପରିବେଶ ବିଭାଗ ଦାୟିତ୍ୱରେ ଥିଲେ। ଏହି ଘଟଣାକୁ ଏକ ଲାଭଜନକ ପଦବୀର ଦୁରୁପଯୋଗ ବୋଲି ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ କରିଥିଲା ଝାଡ଼ଖଣ୍ଡ ବିଜେପି। ଏହି ଅଭିଯୋଗକୁ ନିର୍ବାଚନ ଆୟୋଗଙ୍କ ନିକଟରେ ସୁପାରିଶ କରିଦେଇଥିଲେ ଝାଡ଼ଖଣ୍ଡ ରାଜ୍ୟପାଳ ରମେଶ ବୈଶ।
ରାଜ୍ୟପାଳଙ୍କ ସୁପାରିଶକୁ ଗୁରୁତର ସହିତ ବିଚାର କରି ଯାଞ୍ଚ କରିଥିଲେ ଭାରତର ନିର୍ବାଚନ ଆୟୋଗ। ଯାଞ୍ଚ କରିସାରିବା ପରେ ଏହି ଯାଞ୍ଚ ରିପୋର୍ଟକୁ ଏକ ଜମୁତ ଲଫାଫା ଭିତରେ ରାଜ୍ୟପାଳଙ୍କ ପାଖକୁ ପଠାଇ ଦେଇଥିଲେ ନିର୍ବାଚନ ଆୟୋଗ। ଏହି ମାମଲା ଏବଂ ଏହାର ସାମ୍ବିଧାନିକ ନୀତି ନିୟମ ଅନୁସାରେ ହେମନ୍ତ ସୋରେନଙ୍କ ଉପରେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଝାଡ଼ଖଣ୍ଡରେ କ'ଣ ରହିବ ରାଜନୈତିକ ସ୍ଥିତି? କିଏ ଦଖଲ କରିବ ଶାସନ କ୍ଷମତା? ବିଗତ ଦିନରେ ମହାରାଷ୍ଟ୍ର ରାଜ୍ୟ ରାଜନୀତିରେ ଦେଖାଦେଇଥିବା କ୍ଷମତା ସଙ୍କଟ ପରି ବର୍ତ୍ତମାନ ଝାଡ଼ଖଣ୍ଡରେ ମଧ୍ୟ ସଂଖ୍ୟା ଯୋଗାଡ଼ର ଖେଳ ଖୁବ୍ ଜୋରସୋରରେ ଆରମ୍ଭ ହୋଇସାରିଛି। ଝାଡ଼ଖଣ୍ଡ ସରକାରରେ ଶାସନ କରୁଥିବା ଦଳ ଏବଂ ଏହାର ସମର୍ଥକ ରାଜନୈତିକ ଦଳଗୁଡ଼ିକ ନିଜ ଦଳର ବିଧାୟକମାନଙ୍କୁ ଏକାଠି କରି ଗୋଟିଏ ଗୋଟିଏ ଗୁପ୍ତ ସ୍ଥିରୀକୃତ ରିସୋର୍ଟ ବା ହୋଟେଲରେ ରଖିବାର ରାଜନୀତି ଆରମ୍ଭ ହୋଇସାରିଛି। ସଂଖ୍ୟା ଗରିଷ୍ଠତାର ଗଣିତକୁ ସଠିକ୍ ରଖିବାକୁ ହୋଟେଲ ରହଣି ରାଜନୀତି ଦେଖାଦେଇଛି। 81 ବିଧାୟକ ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ବର୍ତ୍ତମାନ ଶାସନ କ୍ଷମତାରେ ଥିବା ରାଜନୈତିକ ମେଣ୍ଟ ଦଳରେ 50ଟି ଆସନ ବହୁମତ ଆଧାରରେ ରହିଛି। କାଳେ କିଛି ବିଧାୟକ କୌଣସି ପ୍ରଲୋଭନର ଶିକାର ହୋଇ ବିରୋଧୀ ରାଜନୈତିକ ଦଳ ଶିବିରରେ ଯୋଗ ଦେଇଦେବେ, ସେ କଥାକୁ ଆଶଙ୍କା କରି ହୋଟେଲ ବା ରିସୋର୍ଟରେ ସମସ୍ତ ବିଧାୟକମାନଙ୍କୁ ଏକାଠି କରାଯାଉଛି ବୋଲି ଅନୁମାନ କରାଯାଉଛି। ଅଫିସ ଅଫ୍ ପ୍ରଫିଟ୍ ଭଳି ଅଭିଯୋଗରେ ଯଦି ହେମନ୍ତ ସୋରେନଙ୍କୁ ତାଙ୍କ ବିଧାୟକ ପଦ ହରାଇବାକୁ ପଡ଼େ ତଥା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ହୁଏ, ତଥାପି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଏହାର ସହଯୋଗୀ ଦଳ କଂଗ୍ରେସ, ଆରଜେଡି ସମର୍ଥିତ ବିଧାୟକମାନଙ୍କ ସଂଖ୍ୟାରେ ବହୁମତ ରହିବା ସ୍ପଷ୍ଟ। ଯଦି ଏମିତି ଘଟେ, ତେବେ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନଙ୍କୁ ଝାଡ଼ଖଣ୍ଡର ଆଗାମୀ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ମିଳିବ ବୋଲି ଏବେଠାରୁ ଆଲୋଚନା ଜୋର ଧରିଛି। Bureau report, Kanak news.